ଫ୍ରେମ୍ ସେଟ୍ ହେଇଗଲା ବର୍ତ୍ତମାନ। ଓକେ, ସୋ ଭାଇମାନେ, ମୋର ଲାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି 10 ଡେଜ୍ ବ୍ୟାକ୍। ତ ତାପରେ ମୁଁ ଗୋଟେ ସପ୍ତାହ ପାଇଁ ଓଡ଼ିଶା ଚାଲିଗଲି, କିଛି ଗୋଟେ ପର୍ସନାଲ୍ କାମ ଥିଲା। ଆଉ ମୁଁ କାଲି ବ୍ୟାକ୍ କଲି ପୁନେକୁ। ଆଉ ପୁନେ ଆସିଲା ପରେ ମୁଁ ନୋଟିଫିକେସନ୍ ଚେକ୍ କଲି, ମଝିରେ କିଛି ବି ଚେକ୍ କରିନଥିଲି, କ'ଣ ମେସେଜେସ୍, କମେଣ୍ଟସ୍ କିଛି ବି ଚେକ୍ କରିନଥିଲି। ତ ଆମର ଜଣେ ରାଜାରାମ ଭାଇ ଅଛନ୍ତି, ଯିଏ ଏଇ ଓଡ଼ିଆ ଚ୍ୟାନେଲର ଗୋଟେ ଲଙ୍ଗ୍ ଟାଇମ୍ ସବସ୍କ୍ରାଇବର। ଆଉ ସିଏ ମୋତେ ରେକମେଣ୍ଡ କରିଥିଲେ, ନିୟତି ଗୋଟେ ମୁଭି ଆସୁଛି, ଯାହାର ଟିଜର, ମାନେ ତା ଉପରେ ରିଆକ୍ସନ୍ ଦେବା ପାଇଁ କି ତାକୁ ରିଭ୍ୟୁ କରିବା ପାଇଁ। ତେଣୁ ରାଜାରାମ ଭାଇଙ୍କର ରେକମେଣ୍ଡେସନ୍ ଆମେ କାଟି ପାରିବାନି। ତେଣୁ ଆମେ ଏବେ ନିୟତି ମୁଭିର ଟିଜରଟା ଦେଖିବା। ଷ୍ଟାର୍ଟ।
ସମସ୍ତେ ନିଜ ପରିବାରକୁ ଭଲ ପାଆନ୍ତି। ନିଜ ପରିବାରର ସୁରକ୍ଷା ପ୍ରତ୍ୟେକ ମଣିଷର ଧର୍ମ। କିନ୍ତୁ ଏହି ଧର୍ମ ରକ୍ଷା କରିବାକୁ ଯାଇ କେତେବେଳେ ସେ ପାଲଟିଯାଏ ସ୍ୱାର୍ଥପର ତ ଆଉ କେତେବେଳେ ଅପରାଧୀ।
ତମର ଫୋନ କାହିଁ ଲାଗୁନଥିଲା?
ମୋର ସେଗୁଡ଼ା ସବୁ କହିବାକୁ ଏବେ ବିଲକୁଲ ସମୟ ନାହିଁ। ଆମେ ଏ ସହର, ଏଇ ଘର ଛାଡ଼ିକି ହିଁ ପଳେଇବା।
ମୋ ପାଖରେ ଗୋଟେ ସଲିଡ୍ ଆଇଡ଼ିଆ ଅଛି।
ହ୍ୟାଲୋ ବିକାଶ, ଆରେ କାଳି ମରିଯାଇଛି ରେ।
ଆମେ ସବୁ ଯଦି ଧରା ପଡ଼ିଯିବା, ସବୁ ତ ବର୍ବାଦ ହେଇଯିବ ନା।
ଆମେ କେହି ବି ଧରା ପଡ଼ିବାନି।
ଆଚ୍ଛା, ସମରେଶ ରାଉତରାୟଙ୍କ ମୁଭି ଏଇଟା।
ନିୟତିର ପଶାପାଲିରେ ମଣିଷ କେବଳ ମୋହର। କିଏ କ'ଣ ପାଇବ, କିଏ କ'ଣ ହରେଇବ, ତାହା ଆଗରୁ ନିର୍ଦ୍ଧାରିତ। ମଣିଷ ଖେଳି ଚାଲେ ଜିତିବା ନିଶାରେ, ହେଲେ ଜିତିବା ହାରିବା କେବଳ ନିୟତି ହାତରେ।
ଓକେ, ଠିକ୍ ଅଛି, ଆ ବିଷୟରେ କଥା ହେବା। ତ ଫାର୍ଷ୍ଟ ଅଫ୍ ଅଲ୍, ମାନେ ଏଇଟା ଯେଉଁ ଟିଜର ଆକୁ ଲେଖିଛନ୍ତି ଅଫିସିଆଲ୍ ଟିଜର, ବଟ୍ ଏଟାର ଯେଉଁ ଡ୍ୟୁରେସନ୍ ଅଛି, it's more than 1.5 minutes. ତେଣୁ ମୋତେ ଲାଗୁଛି ଏଇଟା ଗୋଟେ, it should be called as a trailer, because ଆ ଦେହରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଲରେଡ଼ି ମାନେ ଇନବିଲ୍ଟ ଅଛି ଏଇ ଯେଉଁ ଫୁଟେଜେସ୍ରେ। ତେଣୁ ଏଇଟା ଟିଜର କହିବାଟା ମୋତେ ଲାଗୁଛି ଠିକ୍ ହେବନି। And written and directed by Pinaki Srichandan. I am not sure about him, ତାଙ୍କ ବିଷୟରେ ମୋତେ ବେଶୀ ଆଇଡ଼ିଆ ନାହିଁ। Again, coming back to the movie, ତ ଆ ଦେହରେ ମୋତେ ଫାର୍ଷ୍ଟ ଲୁକ୍ରେ ଗୋଟେ ଜିନିଷ ଭଲ ଲାଗିଲା ଯେ ଏଥିରେ ଯେ ଲିଡ୍ କ୍ୟାରେକ୍ଟର ଯାହାକୁ ବି ସେମାନେ ଚୁଜ୍ କରିଛନ୍ତି, ଇଏ କୌଣସି ଗୋଟେ ମାନେ ୱେଲ୍ ନୋନ୍ ହିରୋଇକ୍ ଫେସ୍ କାହାକୁ ନେଇନାହାନ୍ତି, because story ଆ ଦେହରେ ଯାହା ମୋତେ ବୁଝାପଡ଼ୁଛି, ଗୋଟେ ଫ୍ୟାମିଲି ମ୍ୟାନ୍କୁ ନେଇକି ବନା ହେଇଛି, ଯିଏ ପଛରେ ଗୋଟେ ଏମିତି ଗୋଟେ କ୍ରାଇମ୍ କରିଦେଉଛି କି ଏମିତି ଗୋଟେ ବାଧ୍ୟ ହେଉଛି ଗୋଟେ କ୍ରାଇମ୍ କରିବା ପାଇଁ, ତା ଫ୍ୟାମିଲିକୁ ଆଇଦର ବଞ୍ଚାଇବା ପାଇଁ ହଉ କି କିଛି ଫାଇନାନ୍ସିଆଲ୍ ମାନେ ଟ୍ରବୁଲ୍କୁ ମାନେ କ'ଣ କହନ୍ତି, ତାକୁ ଫେସ୍ କରିକି ସେ ଏଇ ଟାଇପ୍ର କିଛି ଗୋଟେ ଡିସିସନ୍ ନେଉଛି। ତ ସେ ଜାଗାରେ ଆମେ ଯଦି ଆପଣ ଇମାଜିନ୍ କରନ୍ତୁ, ଯଦି ଡାଇରେକ୍ଟର ଗୋଟେ ଏମିତି ଫେସ୍ ନେଇଥାନ୍ତା ଯିଏ ପୁରା ଗୋଟେ ମଡ଼େଲ୍ ପରି ଦେଖାହେଉଛି କିମ୍ବା ଗୋଟେ you know କ'ଣ କହନ୍ତି, ମାନେ ନର୍ମାଲ୍ ଲୋକ ଆମ ଭଳିଆ ଦେଖାହେଉନଥିବ, ତାହେଲେ ମାଇଟ୍ ବି ସେଟା ମ୍ୟାଚ୍ ହେଇନଥାନ୍ତା ଏଇ ଜାଗାରେ। ତେଣୁ ସେମାନେ ଗୋଟେ ଏମିତି ଗୋଟେ ଫେସ୍କୁ ସିଲେକ୍ଟ କରିଛନ୍ତି ଯିଏ ଗୋଟେ ଫ୍ୟାମିଲି ମ୍ୟାନ୍ ଆଉ ତା'ର ଷ୍ଟ୍ରଗଲ୍କୁ ଦେଖାଉଥିବ ଆଉ ତା'ର ଫେସିଆଲ୍ ଏକ୍ସପ୍ରେସନ୍ ସେଇ ଟାଇପ୍ର ଇନବିଲ୍ଟ ଥିବ ତା ଭିତରେ। ମୋତେ ସେଇଟା ମାନେ ଭଲ ଲାଗିଲା। ମାଇଟ୍ ବି ମାନେ ସେ କ'ଣ ଆକ୍ଟିଂ କରିଛନ୍ତି କ'ଣ ନାହିଁ, ସେଇଟା ତ ମୁଭି ଦେଖିଲେ ଜଣାପଡ଼ିବ, କିନ୍ତୁ କ୍ୟାରେକ୍ଟର ସିଲେକ୍ସନ୍ ମୋତେ ସେଇ ପଏଣ୍ଟ ଉପରେ ବହୁତ ବହୁତ ଭଲ ଲାଗିଲା। ମାନେ it's not mandatory କି ସବୁ ମୁଭିରେ ଅନୁଭବ ଥିବେ କି ସିଦ୍ଧାନ୍ତ ଥିବେ କି ବାବୁସାନ ଥିବେ। ଅଲଗା ବହୁତ ଗୁଡ଼ିଏ କ୍ୟାରେକ୍ଟର୍ସ ଅଛନ୍ତି, ବହୁତ ଗୁଡ଼ିଏ ଭଲ ଟ୍ୟାଲେଣ୍ଟ ଅଛନ୍ତି, ଯେଉଁମାନଙ୍କୁ ଷ୍ଟୋରି ହିସାବରେ ଆମେ ଯଦି ସୁଯୋଗ ଦେଉଛନ୍ତି ତାଙ୍କୁ ମୁଭିରେ, ସେମାନେ ଡେଫିନେଟଲି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ। So that is one point. ଆଉ ନେକ୍ସଟ ପଏଣ୍ଟ ହେଲା, ଏଇଥିରେ ଆଉ ଗୋଟେ ଜିନିଷ ତାଙ୍କୁ ଭଲ ଲାଗିଲା କ'ଣ, ଆପଣ ଯେତିକି ମାର୍କ କରିଥିବେ ଭଲ କି, ଏଥିରେ ଯେତେବେଳେ ଷ୍ଟାର୍ଟ ହେଉଛି ଏଇ ଟିଜରଟା, ସେଥିରେ ନ୍ୟାରେସନ୍ ଅଛି ବ୍ୟାକଗ୍ରାଉଣ୍ଡରେ। ନ୍ୟାରେସନ୍ ମାନେ ସେଇଟା ଗୋଟେ ବହୁତ ଭଲ ଆଇଡ଼ିଆ, ଯେତେବେଳେ ଆମେ ଗୋଟେ ସର୍ଟ ଟାଇମ୍ ଭିତରେ ଗୋଟେ ମୁଭି ବିଷୟରେ କିଛି ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛୁ।
ତେଣୁ ଆଉ ମୁଭିରେ ସେ ସିନ୍ ଖାଲି ଦେଖିଦେଲେ ଲୋକ ବୁଝିପାରିବେ ନ ବୁଝିପାରିବେ ଠିକ୍ ନାହିଁ। ତେଣୁ ଏ ଜାଗାରେ ସେମାନେ କ'ଣ କରିଛନ୍ତି, ନ୍ୟାରେସନ୍ ଦେଇଛନ୍ତି ଯେ କାହା ଉପରେ ମୁଭିଟା କେମିତି ଫ୍ଲୋ ହେଉଛି। ତାପରେ ନ୍ୟାରେସନ୍ ଚାଲିକି କିଛି ସମୟ ଗଲା ପରେ ମୁଭିର ଆକ୍ଚୁଆଲ୍ ଫୁଟେଜେସ୍, ଆକ୍ଚୁଆଲ୍ ସାଉଣ୍ଡ ଯାହା ଅଛି, ସେଟା ପରେ ଆସିକି ମାନେ ଡିସପ୍ଲେ ହେଉଛି। ତେଣୁ ଗୋଟେ ଅଡ଼ିଏନ୍ସ ଯେତେବେଳେ ଏଇ ଟିଜର କିମ୍ବା ଏଇ ଟ୍ରେଲରକୁ ଦେଖୁଛି, ତାର ଗୋଟେ ଆଇଡ଼ିଆ ଅଲରେଡ଼ି କ୍ରିଏଟ୍ ହେଇଯାଉଛି what is this movie all about, ହେଲା। ସେଇଟା ଗୋଟେ ପଏଣ୍ଟ। ମାନେ ଏଥିରେ ସେମାନେ ବହୁତ ଭଲ କାମ କରିଛନ୍ତି, ଏମିତି ରାଣ୍ଡମଲି ଉଠେଇକି ଆଣି କିଛି ଦେଖେଇ ଦେଇନାହାନ୍ତି। ଆଉ ଏଥିରେ ଯାହା ଲେଖା ହେଉଛି, ଯଦି ମୁଁ ଏଇଠି ଜଷ୍ଟ ପଛକୁ ଯାଇକି ଚେକ୍ କରୁଛି ଯେ ଗୋଟେ minute, race between life and death, ଛୋଟ ଛୋଟ ଇନଫର୍ମେସନ୍ ଦେଇଛନ୍ତି ଦେଖନ୍ତୁ, journey of a family man, ମାନେ ଯେଉଁଟାକି ଷ୍ଟୋରିକୁ ଟିକେ ଟିକେ ରିଫ୍ଲେକ୍ଟ କରୁଛି। ମୁଁ ସବୁବେଳେ ସେଇ ବିଷୟରେ କହେ, ଟ୍ରେଲର ହେଲା କି ଗୋଟେ ଛୋଟ ଟିଜର ହେଲା, ସେଥିରେ ଯଦି ଆମେ ପ୍ରଡ୍ୟୁସର, ଡାଇରେକ୍ଟର, କ୍ୟାମେରା ପର୍ସନ୍ କିଏ, ସିନେମାଟୋଗ୍ରାଫର କିଏ, ସମସ୍ତଙ୍କ ନାଁ ଯଦି ଭରି ଭରିକି ରଖିବା, ତାହେଲେ ଲୋକ ତାକୁ ଦେଖିବେନି। ଲୋକ ଦେଖିବେ ଏଇ ଷ୍ଟୋରିଟା କାହା ଉପରେ ବେସ୍ ଅଛି ଆଉ ସେମାନେ ଥିଏଟରକୁ ଯାଇ ରିଏଲି ଦେଖିବେ କି ନ ଦେଖିବେ। ତେଣୁ ତା ବିଷୟରେ ଇନଫର୍ମେସନ୍ ଯେଉଁ ଦେବାର ଅଛି, ସେମାନେ ଏଇସବୁ ଦେଖନ୍ତୁ ଟେକ୍ସଟ ମାଧ୍ୟମରେ ଏଇ ଲେଖିଛନ୍ତି journey of a family man, ତାପରେ ଆଗକୁ ଯାଇକି ଲେଖା ହେଇଛି race between life and death. ତ ଏଇସବୁ ଜିନିଷଟା ନା ଲୋକଙ୍କ ମାଇଣ୍ଡରେ ଟିକେ ଟିକେ ଇମ୍ପାକ୍ଟ କ୍ରିଏଟ୍ କରେ, ମାନେ ଥିଏଟରକୁ ଯାଇ ଦେଖିବା ପାଇଁ। ଏଇଠି ଆଉ ଗୋଟେ ଲେଖିଛନ୍ତି witness a spine chilling original thriller. ତ ଏଇଟା ବି ଗୋଟେ ଜିନିଷ, ଅରିଜିନାଲ୍ ହେଇଥାଉ ନ ହେଇଥାଉ, I don't care, ଯଦି ମୁଭି ସେମାନେ ଭଲ କି ବନାଉଛନ୍ତି ସେଇଟା ମ୍ୟାଟର୍ କରେ। ଆଉ ଆଜିକା ଦୁନିଆରେ କୌଣସି ବି କଣ୍ଟେଣ୍ଟ ଆପଣ ଦେଖନ୍ତୁ, କିଛି ଅରିଜିନାଲ୍ ନୁହେଁ। ଏଇ ଯେଉଁ କହୁନାହାନ୍ତି ଅରିଜିନାଲ୍ ବୋଲି କିଛି ନାହିଁ, କେଉଁଠୁ ନା କେଉଁଠୁ କେଉଁ ଗୋଟେ ସିନ୍ ହେଲା, କେଉଁ ଗୋଟେ ଷ୍ଟୋରି ହେଲା, କିଛିଟା ଇନ୍ସପିରେସନ୍ ଲୋକ ନିଅନ୍ତି, that is fine, ହେଲା। କିନ୍ତୁ ସେମାନେ ଏଇ ଜାଗାରେ ଅରିଜିନାଲ୍ ଏଇଥିପାଇଁ ଲେଖିଛନ୍ତି, ଲୋକଙ୍କୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଚାଲିଛି, ଲୋକ କହୁଛନ୍ତି ଆମେ ଅରିଜିନାଲ୍ ଦେଖିବୁ, ଆମେ କିଛି ଏଇଠୁ କପି ହେଇତ ଦେଖିବୁନି। ତ ସେଇଟାକୁ ବେସ୍ କରି ସେମାନେ ଏଇଟା ରଖିଛନ୍ତି। ଆମେ again that is fine, because ତାଙ୍କୁ ମାର୍କେଟିଂ ମଧ୍ୟ କରିବାର ଅଛି, ତାହେଲେ ଯାଇ ଲୋକ ଦେଖିବେ। ଆଉ ତାପରେ ଆଉ ଗୋଟେ ଜିନିଷ ଆ ଦେହରେ ଆମେ ଯଦି ଦେଖିବା, କଲର୍ ଗ୍ରେଡ଼ିଂ is fine, ଟିକେ ମ୍ୟୁଟେଡ଼୍ ଅଛି, ମାନେ ବହୁତ ଗୁଡ଼ିଏ କଲରଫୁଲ୍ ରଖିନାହାନ୍ତି। Because colourful ରଖିଲେ କ'ଣ କି ଆମର ମାଇଣ୍ଡ ସେଟ୍, ହ୍ୟୁମାନ୍ ମାଇଣ୍ଡ ସେଟ୍ ଏମିତି ବନା ହେଇଛି, କଲରଫୁଲ୍ ଆମେ କିଛି ଦେଖୁଛନ୍ତି ଯେ ଗ୍ରୀନ୍, ଅରେଞ୍ଜ, ବ୍ଲୁ ସବୁଆଡ଼େ ପୁରା ଲାଇଟ୍, ସେଟା ଗୋଟେ ହାପି ମୁମେଣ୍ଟକୁ ସବୁବେଳେ ରିଫ୍ଲେକ୍ଟ କରେ। ତ ଏଇଟା ଯେହେତୁ ଗୋଟେ ଥ୍ରିଲରକୁ ରିଫ୍ଲେକ୍ଟ କରୁଛି ଏ ଷ୍ଟୋରିଟା, ଯାହା ମୋତେ ଦେଖିକି ବୁଝା ପଡ଼ୁଛି, ତେଣୁ ସେମାନେ ଟ୍ରାଏ କରିଛନ୍ତି ଗୋଟେ ମ୍ୟୁଟେଡ଼୍ କଲର୍ ଆଦର ରଖିବା ପାଇଁ, ଆଉ ବେଶୀ ମାନେ କଲର୍ ବମ୍ପ କିଛି ଦେଖାହେଉନି। ଏଇଠି ଗୋଟେ ଭଲ ଜିନିଷ ଦେଖନ୍ତୁ, ମାର୍କ କରନ୍ତୁ। ହଁ, ଏଇଠି ମୁଁ ରଖିଛି, ପଜ୍ କରିଛି, ଏଇଟା ଅଛି କେତେ ପାଖାପାଖି 30 ସେକେଣ୍ଡସ୍ ଆରାଉଣ୍ଡ ଅଛି, ଯେ ସେ ଯେ ଲିଡ଼୍ କ୍ୟାରେକ୍ଟର ତା ୱାଇଫ୍ ବସିଛନ୍ତି, ତାର ଗୋଟେ ପିଲା ଅଛି, ସେମାନେ କାର୍ ଡ୍ରାଇଭ୍ କରିକି ଯାଉଛନ୍ତି। ମାନେ କେତେ କ'ଣ ପାଇଁ ମୁଁ ଏଇ ସିନ୍ଟା ବିଷୟରେ କହୁଛି ଯେ ଏଇ ଜାଗାରେ ସେ ଯେତେବେଳେ କାର୍ ଡ୍ରାଇଭ୍ କରୁছে, କାର୍ର ସିଟ୍ ମାର୍କ କରନ୍ତୁ, ଜରିରେ ଘୋଡ଼ା ହେଇଛି କାର୍ ସିଟ୍ ଗୁଡ଼ା, ହେଲା। ତ ୟୁଜୁଆଲି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ମାଇଣ୍ଡ ସେଟ୍ ଆମେ ଏବେ ବି କହୁଛି, ମାନେ ଆପଣ ନୂଆ ଗାଡ଼ି କିଣିଲେ ଆମେ ବୋଧେ 3-4 ମାସ ଯାଏଁ ତା ସିଟ୍ର ଯେଉଁ ଜରିଟା ଆମେ କାଢ଼ନ୍ତିନି, କାଳେ ଆମର ସିଟ୍ ମଇଳା ହେଇଯିବ, କ'ଣ ହେଇଯିବ। ତ ଏଇଟା ରିଫ୍ଲେକ୍ଟ କରେ ମାନେ ଗୋଟେ ଡାଇରେକ୍ଟର କେମିତି ଭାବୁଛି, ହେଲା। ଯଦି ପୁରା ଟପ୍ ନଚ୍ ସବୁ ଦେଖେଇଥାନ୍ତା, ତାହେଲେ ଏଇ ଛୋଟ ଛୋଟ ଜିନିଷ ନା ମାନେ ଲୋକଙ୍କୁ ଏତେ ଆଟ୍ରାକ୍ଟ ମାଇଟ୍ ବି କରିନଥାନ୍ତା। ଏଗୁଡ଼ା ସବୁ ଆର୍ଟ ଡାଇରେକ୍ସନ୍ ଭିତରେ ଯାଏ, ଆଉ ସେମାନେ ଡିସ୍କସନ୍ ମାଇଟ୍ ବି କରିଥିବେ। ମୁଁ ଜାଣିନି ଯେ ସେଇ ଥଟ୍ ତାଙ୍କର ଥିବ କି ନଥିବ, ବଟ୍ ମୋତେ ଦେଖିକି ଆଜ୍ ଏନ୍ ଅଡ଼ିଏନ୍ସ ଲାଗୁଛି ଯେ ସେମାନେ ଆର୍ଟ ଡାଇରେକ୍ସନ୍ରେ ବହୁତ କାମ କରିଛନ୍ତି ଛୋଟ ଛୋଟ ଜିନିଷରେ, ଯେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେତେବେଳେ କାର୍ ଚଲାଉଛି, ତାର କାର୍ର ସିଟ୍ଟା କେମିତି କ'ଣ ରହିବ, ମାନେ ସେଇଟା ଡେଫିନେଟଲି ଶୋ କରୁଛି ସେଇଟା, ହେଲା। ତାପରେ ନୂଆ କନସେପ୍ଟ ଯେତେବେଳେ ନେଇକି ଗୋଟେ ଡାଇରେକ୍ଟର ହେଲା, ପ୍ରଡ୍ୟୁସର ହେଲା, ସେମାନେ ପଇସା ଖର୍ଚ୍ଚ କରନ୍ତି କିମ୍ବା ତାଙ୍କର ଟାଇମ୍ ଦିଅନ୍ତି, ସେଥିରେ ବହୁତ ଗୁଡ଼ିଏ ଭୁଲ ଭାଲ ହେବାର ଚାନ୍ସେସ୍ ମଧ୍ୟ ଥାଏ। ମୁଁ ବି କାମ କରିଛି ଛୋଟ ଛୋଟ ମାନେ କଣ୍ଟେଣ୍ଟରେ, କଣ୍ଟେଣ୍ଟ କ୍ରିଏସନ୍ରେ, ତ ସେଥିରେ ବହୁତ ଜାଗାରେ ଭୁଲ ହୁଏ। ତାପରେ ସବୁ ଜାଗା ଆମେ ପଏଣ୍ଟ ଆଉଟ୍ କରିପାରିବାନି। ଯଦି ବଡ଼ ବ୍ୟାନର ହେଇଥାନ୍ତା, ବଡ଼ ଆକ୍ଟର ଆକ୍ଟ୍ରେସ୍ ଆସିଥାନ୍ତା ତା ଦେହରେ, ମୁଁ ଡେଫିନେଟଲି ତା ଦେହରେ ମାନେ ଯଦି ଲୁପ୍ ହୋଲ୍ କିଛି ରହୁଛି ତାକୁ କହିଥାନ୍ତି, because ସେମାନେ ଜାଣିବା ଜରୁରୀ। ସେମାନେ ବଡ଼ ବ୍ୟାନରରେ କାମ କରୁଛନ୍ତି, ତାଙ୍କ ଏକ୍ସପିରିଏନ୍ସ ଭଲ ଅଛି, ସେମାନେ ଜାଣିବା ଜରୁରୀ। ବଟ୍ ୟାଙ୍କୁ ଲୁପ୍ ହୋଲ୍ ବାହାର କରିବା ଜାଗାରେ ମୋର ଇଣ୍ଟେନସନ୍ ହେଉଛି ୟାଙ୍କୁ ମୋଟିଭେଟ୍ କରିବା ଜରୁରୀ। ଆଉ ଏଇସବୁ ଟାଇପ୍ର ମାନେ ଷ୍ଟୋରି ସେମାନେ ଚୁଜ୍ କରୁଛନ୍ତି, ତାଙ୍କୁ ଏନକରେଜମେଣ୍ଟ ମଧ୍ୟ ମିଳିବା ଜରୁରୀ, ସୋ that ମାନେ ଆଗକୁ ଭଲ କାମ କରିପାରିବେ। I think that's it. ଆ ଦେହରେ ବେଶୀ କିଛି ଆଉ କହିବାର ନାହିଁ। ଓଭରଅଲ୍ ମାନେ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଦେଖିବା କେବେ ରିଲିଜ୍ ହେଉଛି। ରିଲିଜ୍ ହେବାର ମୋତେ ଲାଗୁଛି କମିଂ ସୁନ୍ ନା, ଏବେ ତ କିଛି ଆସିନି ସେମିତି ଡେଟ୍। ତ ଯେବେ ରିଲିଜ୍ ହେବ ଦେଖିବା, ଯଦି ଚାନ୍ସ ମିଳିଲା ଥିଏଟରରେ ମୁଁ ଯିବି ଦେଖିବା ପାଇଁ। ଆପଣ ମଧ୍ୟ ଯାଆନ୍ତୁ ଥିଏଟରରେ ଯାଇକି ସବୁ ମୁଭି ଦେଖନ୍ତୁ। ଏଇ ଯେଉଁ ହିନ୍ଦୀ ମୁଭି ଦେଖୁଛନ୍ତି କି ହଲିଉଡ଼ ମୁଭି ଯାଇକି ଏତେ ପଇସା ଖର୍ଚ୍ଚ କରି ଦେଖୁଛନ୍ତି, ଓଡ଼ିଆ ମୁଭି ମଧ୍ୟ ଯାଇକି ଥିଏଟରରେ ଦେଖନ୍ତୁ ଆଉ ସେମାନଙ୍କୁ କିଛି କିଛି ପଇସା ମିଳୁ, ହେଲା। ନିହାତି ମାନେ ଭଲ ହେଇଥିବ ବୋଲି ମୁଁ ଗ୍ୟାରେଣ୍ଟି ଦେଉନି, କିନ୍ତୁ ନୂଆ କିଛି ଅଛି ତ ସେଥିପାଇଁ ଯାଇକି ଦେଖନ୍ତୁ। ଠିକ୍ ଅଛି, ଆଉ ଆଗେନ୍ ମୁଁ thank you କହିବାକୁ ଚାହୁଁଛି ଆମର ରାଜାରାମ ଭାଇ ମୋତେ ରେକମେଣ୍ଡ କରିଥିବାରୁ। ଆଉ ଯେତେ ଆପଣ ରହିଲେ, ସବସ୍କ୍ରାଇବର ହେଲେ କିମ୍ବା ଭିଉଅର୍ସ ରହିଲେ, ଆପଣମାନେ ମଧ୍ୟ ଏଇ ଯଦି କିଛି ନୂଆ କଣ୍ଟେଣ୍ଟ ଆପଣଙ୍କ ପାଖରେ ମିଳୁଛି, ଯାହାକୁ ଆପଣ ଭାବୁଛନ୍ତି ମୁଁ ରିଭ୍ୟୁ କରେ କିମ୍ବା ରିଆକ୍ଟ କରେ, ପ୍ଲିଜ୍ ମୋତେ ରେକମେଣ୍ଡ କରନ୍ତୁ କମେଣ୍ଟ ସେକ୍ସନରେ। ଆଣ୍ଡ ଆଉ ଗୋଟେ ଜିନିଷ, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, because ଆପଣ ସବସ୍କ୍ରାଇବ୍ କଲେ ମୋତେ ଏନକରେଜମେଣ୍ଟ ମିଳିବ। ମୋତେ ଆଦେହରେ କିଛି ପଇସା ମିଳୁନି ହେଲା ବର୍ତ୍ତମାନ ସୁଦ୍ଧା। ତେଣୁ ଆପଣ ଯଦି ସପୋର୍ଟ କରିବେ, ଏଇ ଚ୍ୟାନେଲଟା ମୁଁ ଆଗକୁ ନେଇପାରେ, ଆ ଦେହରେ ଆହୁରି ଭଲ କଣ୍ଟେଣ୍ଟ ମଧ୍ୟ କ୍ରିଏଟ୍ କରିପାରିବା। ତ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.